ଏଠି ଯେଉଁ ଆଲୋଚନା କରାଗଲା, ପ୍ରିୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଲ ମନ୍ତ୍ରୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଲୁ। ତାପରେ କଥା ହେଲା ଯେ ବର୍ତ୍ତମାନକୁ ରଥଯାତ୍ରା, ଯେହେତୁ ରଥଯାତ୍ରା ଦିନ ତିନୋଟି ନୀତି ଅଛି, ସେ ନୀତିକାନ୍ତି ଶୃଙ୍ଖଳିତ ଭାବରେ କିପରି କରାଯିବ, ନେତ୍ର ଯାହା ଅଛି ମହାପ୍ରଭୁଙ୍କ ସେଦିନ ନବଯୌବନ ଏବଂ ରଥଯାତ୍ରା ରଥ 50 500 ମିଟର, 300 ମିଟର, 200 ମିଟର ଏମିତି ଟାଣିବା ପାଇଁ ସେ ଯେଉଁ ବ୍ୟବସ୍ଥା କରାଗଲା, ଆମେ ସମସ୍ତେ ଛତିଶା ନିଯୋଗ ତରଫରୁ ଆମେ ସମସ୍ତେ ପ୍ରତିଶ୍ରୁତି ଦେଲୁ ଯେ ମହାପ୍ରଭୁଙ୍କ ସମସ୍ତେ ଆଶୀର୍ବାଦ ଭିକ୍ଷା କରିବା, ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପଣ ଭାବ ରଖି ମହାପ୍ରଭୁଙ୍କର ଆଜି ଏ କାର୍ଯ୍ୟକୁ ସୁଚାରୁ ରୂପରେ ଯେପରି କରିପାରିବା ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ଏବଂ ମୁଖ୍ୟମନ୍ତ୍ରୀ ବି ଆମ ସାଙ୍ଗରେ ସହଯୋଗ, ସମସ୍ତଙ୍କର ସହଯୋଗ ନେଇ ଏକୁ ଯେପରି କରାଯିବ, ଯେଉଁଟାକି ଆମ ଓଡ଼ିଶାର ଇତିହାସ ସୃଷ୍ଟି ହେବ।
ତିନିଟି ମାନେ ନେତ୍ରୋତ୍ସବ, ନବଯୌବନ,
ଓଡ଼ିଶାକୁ ମାନେ ରଥଯାତ୍ରାଟା ଏ ପ୍ରକାର ଜିନିଷ ଯେଉଁଟାକି ଖାଲି ଓଡ଼ିଶା ନୁହଁ କି ଭାରତ ନୁହଁ, ଭାରତ ବାହାରେ ଲକ୍ଷ ଲକ୍ଷ ଭକ୍ତ ଚାହିଁ ବସିଥାନ୍ତି ଯେ ଆମର ଦେଖିବା ପାଇଁ ରଥଯାତ୍ରା।
ରଥଯାତ୍ରା। ଏଇ ଯୋଉ ଯାହା ଅଛି ଏବେ, ଏଇ ଯୋଉ ସ୍ନାନ ପୂର୍ଣ୍ଣିମା କଥା କଣ
ସ୍ନାନ ପୂର୍ଣ୍ଣିମାରେ ବି ମୁଖ୍ୟମନ୍ତ୍ରୀ ସମସ୍ତେ ଯିବେ, ସେଠାରେ ବି ଉପସ୍ଥିତ ରହିବେ। ତାକୁ ସୁନ୍ଦର ଭାବରେ କରି, ସୁନ୍ଦର କ'ଣ ଯେପରି ମହାପ୍ରଭୁଙ୍କ ନୀତିକାନ୍ତି କୌଣସି ଅସୁବିଧା ନ ହେବ, ଛତିଶା ନିଯୋଗରୁ ଆମେ ପ୍ରତିଶ୍ରୁତି ଦେଲୁ ଏବଂ ବହୁତ ଖୁସି ଲାଗିଲା। ଆପଣ
ମାନେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରିକି ବାହୁଡ଼ା ପର୍ଯ୍ୟନ୍ତ ସୁନା ବି ବିଜେ,
ବାହୁଡ଼ା ପର୍ଯ୍ୟନ୍ତ ସବୁ ସୁନାବେଶ ଉପରେ ସବୁ ନିଶ୍ଚିତ ନୀତିକାନ୍ତି ଧରିକି ସବୁ ଜିନିଷ ସେଟା ପାସ୍ କଲା ପରେ ଯାଇକିରି ସବୁ କାର୍ଯ୍ୟ କରାଯାଏ।
ଛତିଶା ନିଜର ଗୋଟେ ମେଜର ରୋଲ ଥାଏ ଯେ ନୀତିକାନ୍ତି।
ତେଣୁ ସେ ଜିନିଷ କରାଗଲା। ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ହସୁଥାନ୍ତୁ, ଖୁସିରେ ଥାନ୍ତୁ।
ଆଉ ରତ୍ନ ଭଣ୍ଡାର ଖୋଲିବା ନେଇକି କିଛି ଆଲୋଚନା?
ଶୁଣନ୍ତୁ, ରତ୍ନଭଣ୍ଡାର ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ସତୀଦାନ ଯୋଗୁଁ ଆଲୋଚନା ହେଇନାହିଁ। କାଲି ସେଇଟା ସ୍ପଷ୍ଟ କରିଦିଆଯାଇଛି, ଆଇନ ମନ୍ତ୍ରୀ ବି ସେଇଟା ସ୍ପଷ୍ଟ କରିଦେଇଛନ୍ତି। ଛତିଶା ନିଯୋଗରେ ହେଲା ପରେ, ଆଲୋଚନା ହେଲା ପରେ ସେଇଟା ଖୋଲିବ କି କ'ଣ ହେବ ସେ ସମୟ କହିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣ ଏତେ ଅଧୈର୍ଯ୍ୟ ହେଲେ ସାମାନ୍ୟ କଥା ହେବ, ନିଶ୍ଚିତ ଟିକେ ଧୈର୍ଯ୍ୟ ଧରନ୍ତୁ। ନୂଆ ସରକାର ଯେଉଁଟାକି ଆଉ ସରକାର ବର୍ତ୍ତମାନ ଡିକ୍ଲେୟାର କଲେ, ବର୍ତ୍ତମାନ 24 ବର୍ଷ ସରକାର ଯେଉଁ ରହିଲେ କର୍ପୋରେସନ ଫଣ୍ଡ ଜଗନ୍ନାଥ ମହାପ୍ରଭୁ କରିପାରିନଥିଲେ। ଯଦି ଦେଇଥାନ୍ତେ ହେଇପାରିଥାନ୍ତା, ଏତେବେଳେ 2000 କୋଟି ଟଙ୍କା ଥାନ୍ତା। ନୂଆ ସରକାର ଆସୁ ଆସୁ କର୍ପୋରେସନ ଫଣ୍ଡରେ ଗୋଟେ 500 କୋଟି ଟଙ୍କା ଦେଲେ, ସେଇଟା ଗୋଟେ ବଡ଼ କଥା, ବହୁତ ବଡ଼ କଥା। ଜୟ ଜଗନ୍ନାଥ। ଆପଣମାନେ ହସୁଥାନ୍ତୁ। ଜୟ ଜଗନ୍ନାଥ।